ଦର୍ଶକ ବନ୍ଧୁ, ଅଧ୍ୟାପକ ତ ରଙ୍ଗିଲା ସମୀର ବାବୁ, ଆଉ ରଙ୍ଗିଲା ଅଧ୍ୟାପିକା ବି ଅଛନ୍ତି ସେ କଲେଜରେ ଆଜ୍ଞା। ହଁ ଆଜ୍ଞା, ଆପଣ ଦେଖନ୍ତୁ, ଏଇ ଯେଉଁ ବାଇଟ୍ ସବୁ ଦେଇଛି, ଆପଣ ଦେଖନ୍ତୁ, ମୋବାଇଲରେ ଘୁରି ବୁଲୁଛି ଆଜ୍ଞା। ଏଇ ଯେଉଁ ରଙ୍ଗିଲା ଅଧ୍ୟାପିକା, ସିଏ ବି ଥିଲେ ବୋଧେ ବେଡ୍ ପାର୍ଟନର ବୋଧେ କୁହାଯାଇପାରେ ସୌମ୍ୟ ବାବୁଙ୍କର, ଯେ ରଙ୍ଗିଲା ସୌମ୍ୟ ବାବୁ, ଯାହାଙ୍କ ପାଇଁକି ସୁଇସାଇଡ୍ କଲେ ସୌମ୍ୟା। ଆଉ ଏ ସୌମ୍ୟଙ୍କ କଥାକୁ ଯେତେବେଳେ ଧରୁଥିଲେ, ସମୀରଙ୍କ କଥାକୁ ଯେତେବେଳେ ସୌମ୍ୟା ଧରୁଥିଲେ, ସେତେବେଳେ ଏଇ ରଙ୍ଗିଲା ଅଧ୍ୟାପିକା ପ୍ରେସର କରୁଥିଲେ, ଚାପ ପକାଉଥିଲେ ସୌମ୍ୟଙ୍କ ଉପରେ। ନା ନା ନା, ସମୀର ସାର୍ ବହୁତ ବଢ଼ିଆ, ତାଙ୍କ ଚରିତ୍ର ବହୁତ ବଢ଼ିଆ, ସେ ତାଙ୍କର ସବୁ ଗୁଡ଼ାକ ବଢ଼ିଆ, ତେଣୁ ସେ ଖରାପ ନୁହନ୍ତି ମା, ତୁ ଏ ଷ୍ଟେଟମେଣ୍ଟ ଚେଞ୍ଜ କର, ତୁ ଏ ଷ୍ଟେଟମେଣ୍ଟକୁ ବଦଳେଇ ଦେ। ଏ କଥା କାନ୍ଦି କାନ୍ଦି ମଧ୍ୟ ସୌମ୍ୟା ବିଭିନ୍ନ ମିଡ଼ିଆରେ, ଗଣମାଧ୍ୟମରେ କହିଛନ୍ତି। ଏଇଠୁ ଜାଣନ୍ତୁ ସେଠି କି ଟାଇପ୍ରେ ଡ୍ରାମା ଚାଲୁଥିଲା। ହିରୋ ବି ଥିଲେ, ହିରୋଇନ୍ ଥିଲେ, ଭିଲିଆନ ବି ଥିଲେ।